ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମ ଭାଷା ତାଠୁ ବି ଆହୁରି ବଢ଼ିଆ। ଆମ କଳା ସଂସ୍କୃତି, ଆମ ଭାସ୍କର୍ଯ୍ୟ, ମଠ ମନ୍ଦିର, ମସଜିଦ୍ ଆଉ ଗିର୍ଜା ଘର ହେଉଛି ଆମର ପରିଚୟ। ସ୍ୱତନ୍ତ୍ର ଆମ ବେଶଭୂଷା, ମଧୁର ଆମ ଭାଷା। ମହାବିଷୁବ ପଣା ସଂକ୍ରାନ୍ତି ଓ ପବିତ୍ର ଓଡ଼ିଆ ନୂଆବର୍ଷରେ ଆପଣମାନ ସମସ୍ତଙ୍କୁ ନତମସ୍ତକ ପ୍ରଣାମ ଜଣାଇକି, ତା ସହିତ ଶୁଭେଚ୍ଛା ଦେଇକି ଆରମ୍ଭ କରୁଛୁ ଆଜିର ଏହି ଅଧ୍ୟାୟ। କ'ଣ ରହିଲା ନୂଆ ବର୍ଷର ନୂଆ ହେଡ଼ଲାଇନ୍? ଘରେ ନ ପଶୁଣୁ ଚାଳ ବାଜିଲା, ମୁହଁ ଲୁଚେଇଲେ ମରଦ ପୁଅ, ଅଳ୍ପାୟୁଷ ଚେୟାର, ଆୟୁଷ୍ମାନ ନିଦ। ଏତେ କଥା କି ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ, କ'ଣ ହେଲା କି ରେ ଭାଇନା? କ'ଣ ହେଲା କି? ମୁଣ୍ଡଟା ବାଜିଲା ବା। ଇଲୋ ହେଇ, ତମେ ତ ମୂଳରୁ ଘରେ ପଶିନ, ମାନେ ଫ୍ୟୁଜ୍ ଆରମ୍ଭ କରିନ, ସେଇ ତ ଆରମ୍ଭ ନ ହଉଣୁ ଚାଳ ବାଜିଲାଣି। ହଁ ମୋ ଭାଇ, ତମର ଖାଲି ଫ୍ୟୁଜ୍ ଚିନ୍ତା। ଦେଖ ଦେଖ, ଏଠି କ'ଣ ହେଲାଣି। ଆଲୋ ହେଇ, ଇଏ କ'ଣ? ଆମ ପତାନା ବେକରେ ଉତ୍ତରୀୟ ଫୁତ୍ତରୀୟ ପକେଇକି କୁଆଡ଼େ ବାହାରିଲେ କିରେ ନାରାୟଣ ଭାଇ? ଓଡ଼ିଶାବାସୀଙ୍କୁ ସୁସ୍ଥ କରିବାକୁ। ଆଉ ଦେଖୁନାହାନ୍ତି ଗାଡ଼ି କି, ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। କ'ଣ ନା ନାରାୟଣ, ବୁଝିପାଇଲୁ ନା ବୁଝେଇବାକୁ ପଡ଼ିବ? ସଜ ସଜ ରାଇଜରେ ଯେଉଁ ଆୟୁଷ୍ମାନ କାର୍ଡ଼ ଲଞ୍ଚ ହେଲା, ନନା ଆମର ନିଜ ଏରିଆରେ ମାନେ ନୀଳଗିରିରେ ତାରି ଶୁଭ ପକେଇବାକୁ ଆଇଛନ୍ତି। ଦେ ତେରିକା, କ'ଣ କହିବ କହିଲ? ନନା ଆମର ଟିକେ ରେଡ଼ି ହେଇକି ପୋଜ ଦେଲା ବେଳକୁ କ୍ୟାମେରା ଆଗରେ ଏସବୁ କିଏ ଟଙ୍ଗ ଟଙ୍ଗ ହେଲେଣି ଦେଖିଲେ। ଆରେ ଟିକେ ତ ରୁହ। ହେଇ ଭିଡ଼ିଓ କରାଳି ଭାଇ ବୋଧେ କହିଲେଣି, ହେ ଭଗବାନ, ଟିକେ ରୁହ।
ଭଗବାନ ଟିକେ ଏପଟେ ଯାଉନି।
ନା ଆମ ରହିବୁ କ'ଣ? ଶୁଭସ୍ୟ ଶୀଘ୍ରମ, କାର୍ଯ୍ୟକ୍ରମ ଶୁରୁ କିଆଯାଏ। 1, 2, 3, ଷ୍ଟାର୍ଟ।
ବିଜେପିର ସରକାର ବନିଲେ ଓଡ଼ିଶାରେ
ଆଲୋ, ଷ୍ଟାର୍ଟ ତ କହିଲୁ, ଫେଣେ କ'ଣ ଗାଡ଼ି କାହିଁ ଗଡ଼ୁନି ତ? ନା ମ, ତମ କଥାରେ କ'ଣ ଗାଡ଼ି ଗଡ଼ିବ ନା କ'ଣ? ଲାଗୁଛି ସିଏ ନେତାଙ୍କ ସିଗ୍ନାଲକୁ ଅପେକ୍ଷା କରିଛି। କି ଲୋ, ଆଉ ଅପେକ୍ଷା କ'ଣ? ନନା ତ ଆମର ଏଠି ସିଗ୍ନାଲ ପରେ ସିଗ୍ନାଲ ଦେଇ ଚାଲିଛନ୍ତି। ଏ ଦେଖୁନାହାନ୍ତି, ନନା ତାଙ୍କର ପତାକା ହଲେଇ ଚାଲିଛନ୍ତି, ହଲେଇ ଚାଲିଛନ୍ତି, ହେଲେ ଗାଡ଼ି କ'ଣ ଇଞ୍ଚେ ବି ଗଡ଼ୁନି। ଆଲୋ ଡ୍ରାଇଭର ଭାଇ କ'ଣ ଶୋଇ ପଇଲେ କି ଭିତରେ?
ଗାଡ଼ି ଷ୍ଟାର୍ଟ, ଗାଡ଼ି।
ହେଇ ଏପଟୁ ଇଏ ସାର୍ ବି କହିଲେଣି ଷ୍ଟାର୍ଟ କର। ନା ମୋ ଭାଇ, ଷ୍ଟାର୍ଟ ହିଁ ତ ହଉନି, ଷ୍ଟାର୍ଟଟା କେମିତି କରିବେ? କ'ଣ ଷ୍ଟାର୍ଟ ହଉନି? ଆରେ ଇଏ ସ୍ୱାସ୍ଥ୍ୟ ଗାଡ଼ିର ଇଏ ଅବସ୍ଥା। ଏ ଦେଖୁନାହାନ୍ତି, ଏତେ ଲୋକ ଯାଇକି ଗାଡ଼ି ପାଖରେ ଉଣ୍ଡିଲେଣି। ହେଇ ନନା ବି ଆମର ବୁଝିବାକୁ ଗଲେଣି କ'ଣ ହେଇଛି। ହଁ, ଯେତେ ବୁଝାବୁଝି କଲେ କ'ଣ ଆଉ ଲାଭ କହୁନାହାନ୍ତି? ଗାଡ଼ି ତ ଆରମ୍ଭରୁ ଅନୁକୂଳ ବିଗାଡ଼ି ଦେଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ
ଇଲୋ ହେଇ ଶୁଣ ବା, ଏଠି ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହଉନି, ସେପଟରୁ ଭାଷଣ ଶୁଭୁଛି।
ଡବଲ ଇଞ୍ଜିନର ସରକାର ହେବା ପୂର୍ବରୁ ଗୋଟିଏ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପିର ସରକାର ବନିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ।
ଡବଲ ଇଞ୍ଜିନ୍ ସରକାର ହେବା ବେଳକୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପି ସରକାର ଗଢ଼ିଲେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଦିଆଯିବ। ନାଇଁ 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 ଭାଇ, ଆଉ କୁହନି, ଲାଜ ଲାଗିଲାଣି। ବରଂ ଦେଖ କ'ଣ କରିହେବ ସେଇ ଚିନ୍ତା କର। କିଲୋ ଏଠି ଯା ଅବସ୍ଥା, ଇଜ୍ଜତ କା ସବାଲଟି। ନା ମ, ଇଜ୍ଜତ ଗଲା ଚୁଲିକି। ଦେଖୁନାହାନ୍ତି, ଇଏ ସିନ୍ ଦେଖିକି ଇଏ ମଉସା ଭାଇ ଆମର ହସା ହସି ହେଲେଣି। ହସିବେନି? ଆଲୋ, ଏ ଗାଡ଼ିକି ଚେକ୍ କରିକି ଆଣିଥିଲ ଟି ନା ମାଗଣା କୋଉଠୁ ନେଇଯାଇଛ ବା? ହେଇ ଦେଖ ମ, ଆଉ କିଛି ମହାଶୟ ନିଜ ନିଜ ମନ୍ତବ୍ୟ ଦେବା ଷ୍ଟାର୍ଟ କଲେଣି।
ସେ ପ୍ରଚାର କରିକି ଆସିଛି ନା ପୁରା ଘୁରିକି ଆସିଛି।
ହେଇ ଇଆଡ଼ୁ ଇଏ ବାବୁ ଆମର ସଫେଇ ଦେଇକି କହିଲେଣି ସିଏ ପ୍ରଚାର କରିକି ଆସିଛି ନା। ତା ମାନେ ଗାଡ଼ି ଆଗରୁ ପ୍ରଚାର କରିକି ଆସି ଏଇଠି ଧକେଇଛି। ହେଇ ଦେଖୁନାହାନ୍ତି, ତାଙ୍କ କଥାକୁ ଇଏ ମହାଶୟ ଆମର କାଉଣ୍ଟର କଲେଣି। କହିଲେଣି ତାହେଲେ ତ ଚାର୍ଜ ହେଇକି ରହିବା କଥା, ଏକାଥରେ ମାଇଲେ ଷ୍ଟାର୍ଟ ହବ। ନାଇଁ ନାଇଁ ଭାଇ, ଆପଣ ଆଉ କିଛି କୁହନ୍ତୁନି, କ'ଣ କରିବାର ଅଛି ତୁରନ୍ତ କଲେ।
ପେଲିଦବା କି ପେଲିଦବା?
ଇଲୋ ଶୁଣଲୋ, କିଏ ଗୋଟେ ଏଠି ଗାଡ଼ିକି ପେଲିଆ କଥା କହିଲେଣି।
ପେଲିଦବା କି ପେଲିଦବା?
ନା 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 ଭାଇ, ସେମିତି କରନି ହୋ, ଖରାପ ଲାଗିବ। ଆଉ ନା ମ, ଖରାପ କ'ଣ ଲାଗିବ? ଏଠି ତ କିଛି ଚାରା ହିଁ ନାହିଁ, ଗୋଟିଏ ଅପସନ୍ ସେଇ। ଦେଖ ଲୋ, ଇଏ କ'ଣ ପଛକୁ ପେଲିଲେଣି। ହେ ଭାଇ ହେ, ସହଜରେ ତ ତାଙ୍କ ଦଳ ଏତେ ଦିନ ପରେ ଆମ ରାଜ୍ୟରେ ଆଗକୁ ଆଇଥିଲା, ତମେ ଫେଣି ତାକୁ ପେଲି ପେଲିକି ପଛକୁ ନେଇଗଲ। ନା ମ, ଆଗକୁ ଆଇଲାଣି ଦେଖୁନା। ହଇରେ ନାରାୟଣ, ସତ କହିଲୁ, ଏଇଟା ଡବଲ ଇଞ୍ଜିନ୍ ଗାଡ଼ିଟି?
ଯାହା କୁହନ୍ତୁ ଭାଇ, ଡବଲ ଇଞ୍ଜିନରେ ଯଦି ଏ ଅବସ୍ଥା, ସିଙ୍ଗଲ ଇଞ୍ଜିନ୍ ହେଇଥିଲେ କ'ଣ ନ ହେଇଥାନ୍ତା ୟାଙ୍କର। ଲାଗୁଛି ଇଆଡ଼ୁ ବି କିଏ ସବୁ ସେଇ କଥା କହିଲେଣି ବୋଧେ, କହିଲେଣି ମୂଳରୁ ପେଲିଲେଣି, ଆଉ କିସଟା ହବ? ନାଇଁ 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 ନା, ଧଇଲା ଧଇଲା, ବହୁତ ପେଲାପେଲି ପରେ ଗାଡ଼ି ଆମର ଷ୍ଟାର୍ଟ ହେଲା। ସତରେ ଆଜ୍ଞା, ଇଏ ଗାଡ଼ି ବି ଠିକ୍ ରାଇଜ ବିଜେପି ଭଳିଆ, ବହୁ କଷ୍ଟରେ ଇଞ୍ଜିନ୍ ଷ୍ଟାର୍ଟ ଧଇଲା। ଆଉ ଆଲୋ, ମୁଁ ପତାନା କୁଆଡ଼େ ଗଲେ କି ଭାଇ? ନନା ବୋଧେ ଗାଡ଼ିର ଏମିତି ଅବସ୍ଥା ଦେଖିକି ପଳେଇଥିଲେ କି କ'ଣ, ଫେଣେ ଥରେ ଆଇଲେଣି।
କଥା ଦେଇ କଥା ରଖିଲେ ମୋହନ ସରକାର। ଆସିଲା ଖୁସି ଖବର, ଓଡ଼ିଶାର GJAY ହିତାଧିକାରୀଙ୍କୁ ମିଳିବ ଆୟୁଷ୍ମାନ ଭାରତ।
ଇଲୋ ବୋଉଲୋ, ଇଏ ଗାଡ଼ି ଯେମିତି ମାଡ଼ିଗଲାଣି, ଆମ ନାରାୟଣକୁ ଡର ଲାଗିଲାଣି। ହୋ ଭାଇ, ତମେ ଆଗ ଏଇ ରଥ ପାଇଁ ଗୋଟେ ଆୟୁଷ୍ମାନ କାର୍ଡ଼ କରିଦେଲ ଯାଉ। ନାରାୟଣରେ, ତୁ କିନ୍ତୁ ମା ତାରିଣୀଙ୍କ ପାଖରେ ନଡ଼ିଆ ଯାଚିକି ଥା, ଗାଡ଼ି ଯେମିତି ବାଟରେ କେଉଁଠି ନ ଅଟକୁ। ଆଉ ନହେଲେ ଏଠି ତ ଆମ ଲୋକ ପେଲି ପେଲିକି ଷ୍ଟାର୍ଟ କରିଦେଲେ, ବାଟରେ ଯଦି ପେଲିବାକୁ ପଇଲା, କଂଗ୍ରେସିଆ ଭିଡ଼ିଓ କରିକି ଭାଇରାଲ କରିଦେବେ ଯେ ସେତେବେଳେ ସମ୍ଭାଳିବ। बड़े बड़े देश में भाई छोटे छोटे ऐसे बात होते रहते हैं, ୟାକୁ ଦିଅକୁ ନିଅନ୍ତୁନି। ତେଣୁ ଗୋଟିଏ ଜାଗାରେ ସିନା ଆୟୁଷ୍ମାନ ଧକେଇଲା କି ପେଲା ଖାଇଲା, ଆଉ କେଉଁଠି କେମିତି ଶୁଭ ପଇଲା ସେଟାକୁ ଦେଖିବା ନା। ଆଉ ଏ ଆଲୋ ଆଲୋ, ଇଏ କ'ଣ ମଲା? ଇଏ ପା ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଆ ହାଲୋ, ଇଏ କି ଆୟୁଷ୍ମାନ ଯୋଜନା ବା? ଏଠି ତ ଚେୟାର ଗୁଡ଼ାକର ଆୟୁଷ ପୁରିଗଲା ଭଳିଆ ଲାଗୁଛି। ଆଲୋ, ଇଏ ଚେୟାର କି ଦୋଷ କଲେ ତମର? ମଲା, ତାଙ୍କ ଦୋଷଟା ପାଉଛି ସିଏ ସଭାକୁ ଭଡ଼ାରେ କାହିଁକି ଆଇଲେ? ନାଇଁ ନାଇଁ ଭାଇ, ଅସୁବିଧା କୋଉଠି ହେଲା? ଇଏ ସଭାକୁ ବିଜେଡି ବାଲା ପଶି ଆଇଲେ କି? ଆ ନା ମୋ ଭାଇ, ସେଇଟା ତ ହେଇଥିଲେ ବୁଝା ପଡ଼ିଥାନ୍ତା, ହଁ ରାଗରେ ଏମିତି କଲେ। ହେଲେ ଏଠି ତ ରାଗ ବିଜେପି କର୍ମୀଙ୍କର। କଥାଟା ହେଲା ଏଇଆ ଯେ ଜଗତସିଂହପୁର ତରିକୁନ୍ଦ ପଞ୍ଚାୟତ ପଡ଼ିଆରେ କାଳେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ର ବଣ୍ଟା ହେବା ପ୍ରୋଗ୍ରାମ ଥିଲା। କିନ୍ତୁ ସ୍ଥାନୀୟ ବିଡ଼ିଓ କାଳେ ଲୋକାଲ ବିଜେପି କର୍ମୀ ଓ ନେତାଙ୍କୁ ଅଣଦେଖା କରିଥିଲେ। ତେଣୁ ବିଜେପି କର୍ମୀ ଆସିକି ସଭାରେ ତାଙ୍କ ପାୱାର ଦେଖେଇଦେଲେ। ଆଉ ଭାଇ, ଡବଲ ଇଞ୍ଜିନ୍ ପାୱାରଟି ଖେଳ ନାଗିଛି ନା କ'ଣ କିଲୋ? ଇଏ ବିଡ଼ିଓ ସାରେ ଇଞ୍ଜିନକୁ ନ ଡାକି ନିଜେ କଳ ଚଳେଇବାକୁ ବସିଥିଲେ। ତା ଛଡ଼ା ଭାଇ, ତାଙ୍କ ସରକାର ଏଇନେ ଯୋଜନା ଲଞ୍ଚ କରିଛନ୍ତି, ତାଙ୍କ ଲୋକଙ୍କର ଭାଉ ଏଇନେ କେତେ, ତମେ ତାଙ୍କୁ ଅଣଦେଖା କରିଦେଲ। ଲାଗୁଛି ସରକାର ସିନା ବଦଳିଗଲା, ହେଲେ ବିଡ଼ିଓ ବୋଧେ ବଦଳି ନାହାନ୍ତି କି କ'ଣ, ଆଉ ସେଇ ପୁରୁଣା ଅମଳର ଅଛନ୍ତି। ଆଉ ମାନେ ସେଇ ବିଜେଡ଼ି ଟାଇମ୍ର ଆପଏଣ୍ଟମେଣ୍ଟ ପାଇଥିବା ବିଡ଼ିଓ ଅଛନ୍ତି ବୋଧେ। ଆଉ କ'ଣ କହିବୁ ରେ ନାରାୟଣ, କାହାକୁ କହିବୁ, କେଉଁ ପ୍ରକାର କହିବୁ କହ? ଏଠି ବିଜେପି ବାଲା ବିଡ଼ିଓଙ୍କ ଉପରେ ରାଗିଲେ, ହେଲେ ଆମ ଚୌକି ଗୁଡ଼ାକ ବଳି ପଡ଼ିଗଲା। ବଳି ମାନେ ଛାଡ଼ ଖାଇରେ ଛେଳି ବି ଏମିତି ବଳି ପଡ଼ିନଥିବ। ବନ୍ଧୁଗଣ, ଟିକେ ଦେଖନ୍ତୁ, କିଏ ଉପରୁ ଫିଙ୍ଗୁଛି ତ କିଏ ତଳୁ ଫୋପାଡ଼ୁଛନ୍ତି। ଇଏ ଭାଇଙ୍କୁ ଦେଖିକି ଆମେ ଏତିକି ଅନୁମାନ କରୁଛୁ ଯେ ଇଏ ଭାଇ ବୋଧେ ଆଜି ଫିତା କାଟିଥାନ୍ତେ କି କ'ଣ ସଭାରେ, ହେଲେ ଡକା ହେଇନି ବୋଧେ, ସେଇଥିପାଇଁ ପୁରା ରାଗ ପଞ୍ଚମରେ। ଆଉ କେମିତି ଗୋଇଠା ମାରୁଛନ୍ତି ଚେୟାର ଗୁଡ଼ାକୁ ଦେଖନ୍ତୁ। ହେଇଟି ଭାଇ, ଏଇଟା ଯଦି ତମ ଘର ଚେୟାର ହେଇଥାନ୍ତା, ତାକୁ କଣ ଏମିତି କରିଥାନ୍ତ? ମଲା, ସେ ପା ଘରର, ଆଉ ଇଏ ତ ପରର। ତା ଛଡ଼ା ଭାଇ, ଏଠି ଭାଙ୍ଗିଲେ ପଇସା ସରକାର ଦବ, ତାଙ୍କର କ'ଣ ହାତରୁ ଯିବ କି? ଖାଲି ବୁଝିପାରୁନାହାନ୍ତି ବୋଧେ ସରକାର ଏବେ ତାଙ୍କର ବୋଲି। ବନ୍ଧୁ, ଏ ଦୃଶ୍ୟକୁ ଛୁଆ ବି ଦେଖୁଛି, କି କଥା ସିଏ ଶିଖିବ କାଠୁ କହୁନାହାନ୍ତି? ନାଇଁ ନାଇଁ ଭାଇ, ଆପଣମାନେ ରାଗିଲେ ଠିକ୍ ଅଛି, କିନ୍ତୁ ବିଚାରା ଟେଣ୍ଟ ହାଉସ୍ ବାଲାର ଚେୟାର ପତ୍ର ଭାଙ୍ଗିବାଟା କ'ଣ ଠିକ୍ ହେଲା?
ବିଡ଼ିଓ ମହାଶୟ ଏ ଯୋଜନାକୁ କଣ୍ଡକ୍ଟ କରିକି କୌଣସି ଲୋକଙ୍କୁ ନ ଜଣେଇକି ଖାଲି ଚେୟାର ପକାଇକି ଆମ ସରକାରକୁ ଯେଉଁ ନିନ୍ଦିତ କରିବାର ଯେଉଁ ଯୋଜନା କରିଥିଲେ, ଆମେ ତାକୁ ବାଧ୍ୟ ହୋଇକି ଆଜି ଭଣ୍ଡୁର କଲୁ।
ଆଉ ତାହେଲେ ସେ ବାଧ୍ୟ ହେଇଛନ୍ତି ଏମିତି କରିବାକୁ। ଆଉ ସତରେ ଯାହା କୁହନ୍ତୁ, ଯୋଉଠି ଯାହା ଅସୁବିଧା ହେଲା, ଚେୟାର ହିଁ ବଳି ପଇଲା। ସେ ଜନଶୁଣାଣି ସଭା ହଉ କି ଯାତ୍ରା କି କଂଗ୍ରେସ ସଭା କି ବିଜେପି ସଭା, ସମାଜରେ ବଧୂ ଆଉ ନାରୀ ନିର୍ଯାତନାଠୁ ଏବେ ଅଧିକ ନିର୍ଯାତିତ ହେଉଛନ୍ତି ସଭା ସମିତିରେ ଏଇ ଚେୟାର। ଆଜ୍ଞା, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି, କହିବ କି ସରକାର ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଯେମିତି ବାହାର କରୁଛନ୍ତି, ତା ସହିତ ସଭାକୁ ଆଉଥିବା ଜିନିଷପତ୍ର ପାଇଁ ବି ଗୋଟେ ଗୋଟେ ଆୟୁଷ୍ମାନ ଯୋଜନା କାଢ଼ନ୍ତୁ, ନହେଲେ ଆଉ କେହି ଚେୟାର ଦେବେନି। ଓ ସତରେ ଆଜ୍ଞା, ଏଇ ଚୌକି ସବୁ କରିପାରେ, ସବୁ କରିପାରେ। ଚୌକି ପାଇଁ ହଣାକଟା ବି ହେଇପାରେ, ଚୌକି ପାଇଁ କଳି ଝଗଡ଼ା ବି ଲାଗିପାରେ, ଚୌକି ନିଦ ହଜେଇପାରେ। ଶହ ଶହ ଲୋକଙ୍କ ଗହଳି ଭିତରେ ବି ଏଇ ଚୌକି ନିଦ ବି ଆଣିପାରେ। କ'ଣ କହିଲେ? ଏଇ ଲାଷ୍ଟ ଲାଇନଟା ମିଛ ମିଛ ଲାଗୁଛି ଆଉ ନା? ଦେଖୁନାହାନ୍ତି। ଏଇ କିରେ, ଏଠି କ'ଣ ସମସ୍ତେ ଘୁମେଇଲେଣି?
ପୁଣି ଚୌକି ଉପରେ ବସିକି। ହଇଓ ଭାଇ, ଆମ ମା ଭଉଣୀମାନେ କାମ କରି କରିକି ହାଲିଆ ହେଇଯାଇଥିବେ, ଟିକେ ଆଖି ନାଗି ଯାଇଛି, ତମେ ତାକୁ ଫ୍ୟୁଜରେ ଦେଖାଉଛ। ଏଇଟା ଗୋଟେ କଥା ନା? ଆମ ଭାଇ, ଆମେ କାହିଁକି ଦେଖେଇବୁ? ଏଇଟା ପା ଅଜାଗା ନିଦ, ସେଇ ନାଗି ଆମ କ୍ୟାମେରା ତାଙ୍କ ଉପରେ ଅଟୋମେଟିକ୍ ପଡ଼ିଲା। କିଲୋ, ଆମେ ଅଜାଗା ଘା ଜାଣିଥିଲୁ, ଇଏ ଅଜାଗା ନିଦ ପୁଣି କେଉଁଠୁ ଆଇଲା? ମଲା ଦେଖୁନାହାନ୍ତି ମଞ୍ଚକୁ, ଜାଣିପାରିବେ ଏଇଟା ଅଜାଗା ଘା, ଏ ସରି, ଅଜାଗା ନିଦ ନା ନାହିଁ। ଆଲୋ, ଏଇଟା କେଉଁ ଜାଗା କି? ଆଲୋ, ଏଠି ତ କେଡ଼େ କେଡ଼େ ଲୋକ ସବୁ ବଇଛନ୍ତି, ଦେଖୁନାହାନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାରେ, ତାଙ୍କ ପାଖକୁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଭାଇ, ଏପଟେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ସାର୍ ବି ବଇଛନ୍ତି। କିଲୋ, ଇଏ ତାହେଲେ କେନ୍ଦ୍ରାପଡ଼ା ଏରିଆ? ଆଜ୍ଞା ହଁ, ଆୟୁଷ୍ମାନ ଯୋଜନା ଲାଗୁ ହେଲା ତ ସେଇଟାକି ସଭା ହେଉଛି। ମଞ୍ଚରେ ଠିଆ ହେଇକି ମନ୍ତ୍ରୀ ଆମର ଅନର୍ଗଳ ଭାଷଣ ଝାଡ଼ୁଛନ୍ତି, ଆଉ ଆମ ଲୋକ ତାକୁ ଶୋଇକି ସ୍ୱପ୍ନରେ ଶୁଣୁଛନ୍ତି। କାଳେ ଭୁଲିଯିବେ, ସେଥିପାଇଁ ପୁରା ମନେ ରଖିଦେଉଛନ୍ତି। ଆଉ ଇଏ ମାଉସୀ ବୋଧେ ଆମର ଆଖି ବନ୍ଦ କରିକି ଭାବୁଛନ୍ତି, ତାଙ୍କ ଦେହ ଖରାପ ହେଲେ ସେ କେଉଁ ହସ୍ପିଟାଲକୁ ଯିବେ ଏ କାର୍ଡ଼ ନେଇକି। ନା ଲୋ, ନିଦ ଭାଙ୍ଗିଗଲା ବୋଧେ। ଆଉ ନା ନିଦ ଭାଙ୍ଗିବ, ଖେଳ ନା କ'ଣ? ଏଇ ଦେଖ ଦେଖ, ପୁଣି ଆଖି ପଡ଼ିଗଲା। ବୁଝିଲେ ନାରାୟଣ, ଥରେ ଯୋଉ ନିଦ ଆଇଛି ସିଏ କ'ଣ ସହଜରେ ଯିବ? ୟାଙ୍କୁ ଦେଖୁନାହାନ୍ତି, ଇଏ ଶୋଇଥିଲେ, ଆଖି ଖୋଲୁ ଖୋଲୁ ବୋଧେ ଦେଖିଦେଲେ ଆମେ କ୍ୟାମେରା ପକେଇଛୁ, ହସିଦେଲେଣି। ହଉ, ତାଙ୍କୁ ଛାଡ଼ିକି ଏପଟେ ଟିକେ ଦେଖ। ଇଲୋ ବାପା, ଇଏ ଚଷମା ପିନ୍ଧା ଭଉଣୀ ତ ପୁରା ତପସ୍ୟା କଲା ଭଳିଆ ଲାଗୁଛନ୍ତି। ଆଉ ନା ମୋ ଭାଇ, ଇଏ ବି ଶୋଇଛନ୍ତି। ଲାଗୁଛି ଭଉଣୀ ବୋଧେ ଆମର ରାତି ସାରା ମୋବାଇଲରେ କୋରିଆନ ସିନେମା ଦେଖିଛନ୍ତି, ସେଇ ନାଗି ନିଦ ମାଡ଼ି ବଉଛି। ଆଉ ନା ମୋ ନାରାୟଣ ବାବୁ, ଖରାଦିନିଆ ସକାଳୁ ଟିକେ ଶୀତଳିଆ ଶୀତଳିଆ ପବନ ଦଉଛି ତ ସେଇଥିପାଇଁ ଆଖି ଟିକେ ପଡ଼ିଯାଇଛି। ଆଉ ତମେ ଖାଲି ୟାକୁ 6 9 ଯୋଡ଼ିକି ଇଆଡ଼ୁ ସିଆଡ଼ୁ କହୁଛ। ଯାହା କୁହନ୍ତୁ ଭାଇ, ଭଉଣୀଙ୍କ ଆଖିରେ ଆଖିଏ ନିଦ। ଅବଶ୍ୟ ମଝିରେ ମଝିରେ 50% ଆଖି ଖୋଲୁଛନ୍ତି, କିନ୍ତୁ ତାପରେ ପୁଣି ସଟର ପକେଇ ଦେଉଛନ୍ତି। ନାଇଁ ନାଇଁ, ଆମେ ଯାହା କହୁଥିଲୁ ଆଜ୍ଞା ସେଇଟା ସତ। କେଉଁ କଥା କହିଲେ? ଇଏ ନିହାତି ୱେବ୍ ସିରିଜ୍ର ସାଇଡ଼୍ ଇଫେକ୍ଟ ହେଇଥିବ। ଆଉ ନା ମ, ସାଇଡ଼୍ ଇଫେକ୍ଟଟା ଏଉଠୁ ଯାଉଛି, ମାନେ ତାଙ୍କ କଡ଼ରେ ବସିଥିବା ଇଏ ଭଉଣୀଙ୍କଠୁ। ଦେଖୁନାହାନ୍ତି, ପାଖରେ ବସିକି ସିଏ କେଡ଼େ ବଡ଼ ହାଇଟେ ମାଇଲେଣି। ଓ ଆଉ ତାହେଲେ ମଞ୍ଜଟା ଏଇଠି, ଆମେ କାରଣ ସିଆଡ଼େ ଖୋଜୁଛୁ। ଇଲୋ, ତମେ ତାଙ୍କରି ପାଖରେ ବସିକି ହାଇ ମାରିବ, କାହାକୁ ନିଦ ନ ଆସିବ? ଇଏ ଭଉଣୀକି ଦେଖୁନାହାନ୍ତି, ଇଏ ତ ଆମର ଆଁ କରିକି ଶୋଇପଇଲେଣି। ଲାଗୁଛି ଇଏ ବୋଧେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ଥିଲେ, ତେଣୁ ତାଙ୍କୁ ଏଇଟା ସେମିତି ଗୋଟେ ନୂଆ ଜିନିଷ ଭଳିଆ ଲାଗୁନି, ଆଜି ଜୁଆଲ ଭଳିଆ ଲାଗୁଛି, ତେଣୁ ଶୋଇପଇଲେ। ଆଉ ଏ ଭାଇ, ତାଙ୍କୁ ଛାଡ଼, ଇଆଡ଼େ ଦେଖ ହୋ। ଇଏ ଟିକିଏ ଟିକିଏ ଘୁମଉଥିଲେ, ମଝିରେ ମଝିରେ ଆଖି ବି ଖୋଲୁଥିଲେ, ହେଲେ ଏବେ ହାତ ଭରା ଦେଇକି ଶୋଇପଇଲେ। ଆଉ ସପୋର୍ଟ ମିଳିଲା ମାନେ ସମସ୍ତେ ନିଶ୍ଚିନ୍ତ ହେଇଯାଆନ୍ତି। ଯାହା କୁହନ୍ତୁ ଆଜ୍ଞା, ଆୟୁଷ୍ମାନ ଯୋଜନାରେ କିଏ ଚିକିତ୍ସା କରନ୍ତୁ କି ନ କରନ୍ତୁ, କିନ୍ତୁ ଇଏ ସରକାରୀ ପ୍ରୋଗ୍ରାମଟା ଆମ ମା ଭଉଣୀମାନଙ୍କୁ ଚିନ୍ତା ଶୂନ୍ୟ ହେଇକି ଭଲରେ ଶୋଇବାର ଗୋଟେ ସୁଯୋଗ ଦେଲା ହୋ। ଆଉ ନହେଲେ କହୁନାହାନ୍ତି, ଖରା ବେଳଟାରେ ଘରେ ରନ୍ଧା ବଢ଼ାରେ ସମୟ ଯାଏ, କେଉଁଠି ଏମିତି ଶୋଇବାକୁ ସୁଯୋଗ ମିଳିଥାନ୍ତା?
ବକ୍ତବ୍ୟକୁ ମୁଁ ବର୍ତ୍ତମାନ ଶେଷ କରିବାକୁ ଚାହୁଁଛି। ବୋଲ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା।
ମନ୍ତ୍ରୀ ସିଆଡ଼େ ନିଜ ବକ୍ତବ୍ୟ ଶେଷ କରିବାକୁ କହିକି ଭାରତ ମାତା କି ଜୟ ନାରା ଦେଲେଣି, ଆଉ ୟାଙ୍କ ସାଇଡ୍ ଲୋକ ବି ଜୟ କହିଲେଣି, ହେଲେ ୟାଙ୍କ ନିଦ ଭାଙ୍ଗୁନି। ହଉ, ଭଉଣୀକୁ ତମେ ଆଉ ଡିଷ୍ଟର୍ବ କରନି, ସେ ତାଙ୍କର ଭଲରେ ଶୁଅନ୍ତୁ, ନିଦ କମ୍ପ୍ଲିଟ୍ ହେଲେ ଆପେ ଉଠିବେ। ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଚଗଲା ଆଉ ବଗଲା ଦୁଇ ଜଣ ଭାରି ସାଙ୍ଗ, ଓ ଜିଗିରି ଦୋସ୍ତ, ଯୁଆଡ଼କୁ ଯିବେ ସାଙ୍ଗ ହେଇକି ଯିବେ। ଗୋଟେ ଜାଗାକୁ ଯିବାର ଥିଲା ଦୁଇ ଜଣ ମିଶିକି। ଚଗଲା ଫୋନ୍ କଲା ବଗଲାକୁ, ଆରେ ବଗଲା, କୁଆଡ଼େ ଗଲୁ କିରେ? ମୁଁ ପା 10 ମିନିଟ୍ ହେଲା ତୋତେ ୱେଟ୍ କରିଛି, ତୋର ଦେଖା ଦର୍ଶନ ନାହିଁ। ଏକ ତ ଶୁଣିକି ଚଗଲା ସେପଟରୁ କହିଲା, ଏ ବଗଲା ସେପଟରୁ କହିଲା, ହ୍ୟାଲୋ, କ'ଣ କହିଲୁ? ହେ ମିଛୁଆ କେଉଁଠିକାର, କାହିଁ କେଉଁଠି ତୁ, ମୋତେ ତ କାହିଁ ଦେଖାଯାଉନି ତୁ? ଆରେ ମୁଁ ପା 5 ମିନିଟ୍ ହେଲାଣି ଏଠି ଠିଆ ହେଇଛି। ଏକ ତ ଶୁଣିକି ଚଗଲା ସେପଟରୁ କହିଲା, ହଉ ହଉ, ଶୁଣୁ, ତୁ ଆସିଗଲୁଣି ତାହେଲେ ସେଇଠି ଥା, ମୁଁ 2 ମିନିଟ୍ରେ, 2 ମିନିଟ୍ ସାଙ୍ଗ, 2 ମିନିଟ୍ ଭିତରେ ପହଞ୍ଚି। ଏପଟରୁ ବଗଲା ତାକୁ କହୁଛି, ହଁ ଶୁଣୁ, ତୁ 2 ମିନିଟ୍ ଭିତରେ ପହଞ୍ଚ, ମୁଁ ବି ସାଙ୍ଗେ ସାଙ୍ଗେ ଘରୁ ବାହାରିଲି, 1 ମିନିଟ୍ ଭିତରେ ମୁଁ ଯାଇ ସେଇଠି ପହଞ୍ଚିବି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ମନ ଦେଇକି ଶୁଣନ୍ତୁ। ଆପଣମାନେ ଲାଜ କୁଳାଲତା ଦେଖିଛନ୍ତି କି? ଆଲୋ, ଇଏ କି କଥା ତମେ କହୁଛ ନାରାୟଣ ବାବୁ? କିରେ, ବାଟରେ ଘାଟରେ, ନଈ କୂଳରେ, ତୋଟାମାଳରେ ଯୋଉଠି ଦେଖିବ ସେଠି ଲାଜକୁଳି ଲତା ଦେଖିଛି ବୋଲି ପଚାରୁଛ କ'ଣ ମ? ନାଇଁ ନାଇଁ ଭାଇ, ଆମ କଥାଟାକୁ ଠିକ୍ ସେ ଶୁଣିପାରିଲେନି ବୋଧେ। ଆମେ ପଚାରିଲୁ ଲାଜ କୁଳା ଲତା, ଲାଜକୁଳି କଥା କହୁନୁ ଆମେ, ଲାଜ କୁଳା କୁଳା, ହଁ ସେଇ କଥାଟା କହୁଛୁ। ହ୍ୟାଲୋ, ହଁ ଲୋ, ସତେ ତ।
ହ୍ୟାଲୋ, ଇଏ କ'ଣ ସବୁ ଏମିତି ମୁହଁରେ ହାତ ଦେଇକି ବାହାରିଲେଣି? ୟାଙ୍କୁ ଦେଖ, ୟାଙ୍କ ପଛରେ ତାଙ୍କୁ ଦେଖ, ତାଙ୍କ ପଛରେ ଓ ହେଇ ତାଙ୍କୁ ବି ଦେଖ, ସମସ୍ତେ ତ ଏକା ପରି। ହେଲେ ନାରାୟଣ, ଆମେ ଗୋଟେ କଥା ବୁଝିପାରୁନୁ କିରେ, ସମସ୍ତେ ତ ପ୍ୟାଣ୍ଟ ସାର୍ଟ ଠିକ୍ଠାକ୍ ପିନ୍ଧିଛନ୍ତି, କାହାର କୌଣସିଥିରେ ଅଭାବ ନାହିଁ, ଫେଣେ ଲାଜ କୋଉଥିପାଇଁ? ଭାଇ, ତମେ ବୁଝିପାରିବନି। ପ୍ୟାଣ୍ଟ ସାର୍ଟ ମାନେ ତମେ ୟାଙ୍କୁ କ'ଣ ଭାବିଲ କି? ତାଙ୍କ ଷ୍ଟାଇଲକୁ ଦେଖ, ତାଙ୍କ ଗେଟଅପ୍କୁ ଦେଖ, ତାଙ୍କ ମେକଅପ୍କୁ ଟିକେ ଦେଖ, ଦରକାର ପଡ଼ିଲେ ତାଙ୍କ ଟାଟୁକୁ ବି ଟିକେ ଦେଖ, ସବୁ କିଛି ବ୍ରାଣ୍ଡେଡ୍। କ'ଣ କହିଲେ ନାରାୟଣ? ତାହେଲେ ଇଏ ଲାଜର କାରଣ କ'ଣ? ଲାଜ ମାନେ ମୁହଁରୁ ହାତକୁ ଛଡ଼େଇ ନେଲେ ବି ଫେଣେ ମୁହଁରେ ହାତ ଦେଇ ଦେଉଛନ୍ତି। ଏଇ ଦେଖୁନାହାନ୍ତି ଏ ନଣ୍ଡା ମୁଣ୍ଡିଆ ଭାଇଙ୍କୁ, ଆଉ ତାଙ୍କ ସେ ପାଖରେ ଥିବା ସେ ନମ୍ବା ଚୁଟିଆ ଭାଇଙ୍କୁ। କିଏ ବୋଧେ ତାଙ୍କ ମୁହଁରୁ ହାତ ହଟେଇବାକୁ ଚେଷ୍ଟା କରୁଛନ୍ତି, ସିଏ କିନ୍ତୁ ଫେଣ ହାତକୁ ନେଇକି ମୁହଁରେ ମାଡ଼ି ଦେଉଛନ୍ତି। ସତରେ ନାରାୟଣ, ଏଇନେ ଯଦି ଲାଜ ସରମ ପାଇଁ କମ୍ପିଟିସନ୍ ଗୋଟେ ହୁଅନ୍ତା, ଆଉ ଇଏ ତ ସବୁ ଆଚ୍ଛା ଆଚ୍ଛା ନବବଧୂଙ୍କୁ ପଛରେ ପକେଇକି ଗୋଲ୍ଡ ମେଡାଲ ଜିତି ପକାନ୍ତେ। ନା ନା, ଦେଖେଇଲେ ଦେଖେଇଲେ ରେ ଦେଖେଇଲେ। ଆହା ଲୋ, କେଡ଼େ ସୁନ୍ଦର ମୁହଁଟା, ପୁରା ଚନ୍ଦ୍ର ଉଦିଆ ମୁହଁ ତ। ଆଉ ହେଲେ ଭାଇ, ଗୋଟିଏ କଥା ବୁଝା ପଡ଼ୁନି, ଏଡ଼େ ସୁନ୍ଦର ମୁହଁଟାକୁ ଭାଇ ଆମର ଶୋ ନ କରିକି ଲୁଚଉଛନ୍ତି କାହିଁ ବା? ଭାଇ, ସେଇଠି ବା ମେନ୍ କଥା, ମୁହଁ ଦେଖେଇଲେ ଅସୁବିଧା। କ'ଣ କହିଲେ? ଝିଅ ଘରବାଲା ତାଙ୍କୁ ଜ୍ୱାଇଁ କରିବାକୁ ଛଡ଼ାମଡ଼ା ହେବେ ଏଇ ଡରରେ। ଆଉ ନା ମୋ ଭାଇ, ସିଏ ଡର ନୁହଁ। ଡରଟା ଆକ୍ଚୁଆଲି କୋଉଠି ସେ କଥା ଆମ ସାମ୍ବାଦିକ ଭାଇ କ୍ଲିଅର କରିକି କହିଲେଣି, ଶୁଣନ୍ତୁ।
ହାତରେ ଟାଟୁ ଆଉ ହେୟାର ଷ୍ଟାଇଲ ବି କୌଣସି ଫିଲ୍ମି ଷ୍ଟାର ଠାରୁ କମ୍ ନୁହନ୍ତି। ଆଉ ବିୟର୍ଡ ଦେଖିଲେ, ଅର୍ଥାତ୍ ଦାଢ଼ି ଦେଖିଲେ ଆପଣ ଭାବୁଥିବେ ଇଏ ଚମଚମାତି ହିରୋ।
ହଁ ତ, ଆମକୁ ତ ଇଏ ଚମଚମାକି ହିରୋ ଲାଗୁଛନ୍ତି, ତାହେଲେ କ'ଣ ଇଏ ହିରୋ ନୁହନ୍ତି କିରେ ନାରାୟଣ? ଆଉ ନା ମୋ ଭାଇ, ହିରୋ କାହିଁକି ହେବେ ଇଏ? ବରଂ ହିରୋର ଜଷ୍ଟ କ'ଣ କହିଲେ ପାଖଟା ଭାଇଟା, ଆଉ ନା ଜଷ୍ଟ ଓଲଟା। ଶୁଣୁନାହାନ୍ତି ସାମ୍ବାଦିକ ଭାଇ ଆଉ କ'ଣ କହିଲେଣି ସେମାନଙ୍କ ବାବଦରେ।
କିନ୍ତୁ ଏମାନେ ଏଇ ହିରୋଗିରି ଦେଖାଉଥିଲେ ରାଜରାସ୍ତା ଉପରେ, ଆଉ ଯାହାକୁ ପାରୁଥିଲେ ତାକୁ ଝାମ୍ପୁଥିଲେ। ସୁନା ଚେନ୍ ଠାରୁ ଆରମ୍ଭ କରି ମୋବାଇଲ, ଏଇ ସବୁ କିଛି ଲୁଟି ନେବା ଏମାନଙ୍କର କାମ। କାରଣ ଏମାନେ ଦେଖାଯାଆନ୍ତି ହିରୋ ଭଳି, କିନ୍ତୁ କାମ ହେଉଛି ପୁରା ଭିଲେନ। କାରଣ ଏମାନେ ହେଉଛନ୍ତି ପ୍ରଫେସନାଲ ଲୁଟେରା।
କ'ଣ ଏ ଭାଇ, ଆଲୋ ଏଗୁଡ଼ା ସବୁ ଲୁଟେରା? ଆଜ୍ଞା ହଁ, ହିରୋ ଭଳିଆ ସିନା ରଖିଛନ୍ତି ଚେହେରା, କିନ୍ତୁ ରିଏଲରେ ଏମାନେ ହେଲେ ଗୋଟିଏ ଗୋଟିଏ ଲୁଟେରା। ନାଇଁ ନାଇଁ ଭାଇ, ଠିକ୍ କଥା କହିଛ, ଚେହେରାଟା ଲୁଚେଇବା ନିହାତି ଦରକାର ହୋ, ନହେଲେ ଇଏ ସୁନ୍ଦର ଚେହେରା ପଛରେ ଇଏ କଳା କାରନାମା ଯୋଡ଼ି ହେଇଗଲେ ଆଉ କ'ଣ ସେ ଠାଣିରେ ବାଟ ଚାଲି ହେବ ନା ରୋଡ଼ ଉପରେ ରାଜ କରିହେବ, କହୁନାହାନ୍ତି ବନ୍ଧୁ? କମିଶନରେଟ୍ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି ଏଇ ଲୁଟେରା ଗ୍ୟାଙ୍ଗ। ଆଉ ତାପରେ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ହେ ଭାଇ, ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ଆ ନା ମୋ ଭାଇ, ଆମ ପାଖରେ ଆଉ କଥା କ'ଣ? ଏବେ ଯାହା କଥା କହିବ ପୋଲିସର ରୁଲ ବାଡ଼ି କଥା କହିବ। ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଚଗଲା ଘରକୁ ଡେରିରେ ଫେରିଲା। ତା ବାପା ରାଗିକି ପଚାରିଲା ଚଗଲାକୁ, ଚଗଲା ଏତେବେଳେ ଯାଏ ତୁ କୋଉଠି ଥିଲୁ? ଶୁଣି ଚଗଲା କହିଲା, ମୁଁ ବା ମୋ ସାଙ୍ଗମାନଙ୍କ ପାଖରେ ଥିଲି। ତା ବାପା ସାଙ୍ଗେ ସାଙ୍ଗେ ତା ସାଙ୍ଗକୁ ଫୋନ୍ କଲା, ହ୍ୟାଲୋ ରଞ୍ଜୁଆ, ଏରେ ଚଗଲା ତୋ ପାଖରେ ଥିଲା? ରଞ୍ଜୁଆ ସେପଟେ କହିଲା, ହଁ ମଉସା, ଏଇ ତ ଏବେ ଗଲା। ସାଙ୍ଗେ ସାଙ୍ଗେ ଚଗଲା ବାପା ଆଉ ଜଣକୁ ଫୋନ୍ କଲା, ହ୍ୟାଲୋ, ଆରେ ହଗୁରା, ଚଗଲା ତୋ ପାଖରେ ଥିଲା? ହଗୁରା ସାଙ୍ଗେ ସାଙ୍ଗେ, ହଁ ମଉସା, ଚଗଲା ପା ଏଇ ମୋ ସାଙ୍ଗରେ ବସିକି ପଢ଼ୁଥିଲା, ଏଇ ଜଷ୍ଟ 2 ମିନିଟ୍ ହେବ ଗଲା, 10-15 ମିନିଟ୍ ଭିତରେ ଘରେ ପହଞ୍ଚିବ, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ସାଙ୍ଗେ ସାଙ୍ଗେ ତା ବାପା ଫୋନ୍ଟା କାଟିକି ଆଉ ଜଣକୁ ଫୋନ୍ କଲା, ହ୍ୟାଲୋ, ଆରେ ଗାଣ୍ଡୁଆ, ଇଏ ଚଗଲା ତୋ ପାଖରେ ଥିଲା? ଗାଣ୍ଡୁଆ ସେପଟରୁ କହୁଛି, ହଁ ଅଙ୍କଲ, ଚଗଲା ପା ହେଇ ମୋ ପାଖରେ ବଇଛି, ନଉନ ତା ସହିତ କଥା ହଉନ। ଟୁ ବହେ ମାଡ଼ ଖାଇଲା ଚଗଲା। ବ୍ରେକ୍ ନେଇ। ନାରାୟଣ, ପୁରୀ ଯିବା, ଘୋଡ଼ା ଚଢ଼ିବା, ସମୁଦ୍ର କୂଳରେ ବୁଲି ଆସିବା। କାହିଁକି ପୁରୀ ସମୁଦ୍ର କୂଳକୁ ନୂଆ ଘୋଡ଼ା ଆଇଛି କି? ନା ମୋ ଭାଇ, ଘୋଡ଼ାକୁ କିଏ ପଚାରେ ମ, ଆମେ ଘୋଡ଼ା ଚଢ଼ାଳିଙ୍କ କଥା କହୁଛୁ ହୋ। ଏଇ ଆଲୋ, ଗଲା ଥର ତ ଦେଖିଥିଲେ ପତାନା ଘୋଡ଼ା ଚଢ଼ିଥିଲେ, ଆଜି ଫେଣି ଥରେ ଚଢ଼ିଲେ କି? ନାଇଁ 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 ବନ୍ଧୁ, ଦିଲ୍ଲୀ କା ମାଲ, ସରି ମାନେ ଦିଲ୍ଲୀ ନେତା, ଖାଲି ନୋକ ଅଲଗା ଦେଖୁନାହାନ୍ତି। ହ୍ୟାଲୋ ହେ, ଇଏ ତ ଆମ ପୁରୀ ସାଂସଦ ସମ୍ବିତ ପାତ୍ରେ ଭାଇ। ହଇରେ ନାରାୟଣ, ଆଲୋ ଇଏ ବିଜେପି ବାଲାଙ୍କୁ ହେଇଛି କ'ଣ କିରେ? ସେଦିନ ପତାନା ଘୋଡ଼ା ଚଢ଼ିଲେ, ଆଜି ଇଏ ଘୋଡ଼ାରେ ବସିଲେଣି।
କିରେ, କେନ୍ଦ୍ରରେ ତ ଆଉ ଉପା ସରକାର ନାହିଁ ଯେ ତେଲ ରେଟ୍ ବଢ଼ିଲେ ଏମାନେ ଘୋଡ଼ା ଚଢ଼ିକି ଆସିବେ। ଆଉ ସେଠି ତ ୟାଙ୍କ ନିଜ ସରକାର, ତଥାପି ତେଲ ରେଟ୍ ବାଧିଲା କି ୟାଙ୍କୁ ସବୁ ଗାଡ଼ି ଛାଡ଼ିକି ଘୋଡ଼ା ଧଇଲେ। ନା ମୋ ଭାଇ, ସାଂସଦ ଆମର ସାଇଜାତ ପର୍ବ ଦେଖିବାକୁ ଆଇଛନ୍ତି ତ, ତେଣୁ ସେଇଠି ଲୋକ ଟେକି ଟାକି ଦେଲେ, ସାର୍ ଘୋଡ଼ା ଉପରେ ବସି ପଇଲେ। ଆଉ ହେଇ ଦେଖୁନାହାନ୍ତି ଏ ପାଖରେ ଏ ଭାଇଙ୍କୁ, ସାର୍ଙ୍କୁ କେମିତି ଘୋଡ଼ା ପିଠିରେ ବସିବାକୁ ଟେକି ଦେଲେଣି। ହଁ ରେ ନାରାୟଣ, ତୁ ତ ଜାଣିଛୁ ବିନା ସାହାରାରେ ନ ବର୍ତ୍ତନ୍ତି ଲତା ବନିତା ଆଉ। ତେଣୁ ଯେ ଯାଏଁ ଏମିତି ଟେକି ଦେଉଥିବେ, ନେତା ଆମର ଉପରେ ରହିଥିବେ, ଆଉ ନ ଟେକିଲେ ଗଲା ତଳେ ଲୋଟିବେ। ଆଉ ନା ମ, ତମେ ବୁଝିଲ, ସେ କଥା ଛାଡ଼। ହେଇ ଦେଖ ଦେଖ, ଘୋଡ଼ାରେ ବସିଲା ପରେ ସାର୍ କେମିତି ଖୁସିରେ ଗଦଗଦ ହେଇଗଲେଣି। ସତରେ ନାରାୟଣ, ସାର୍ଙ୍କର ସଫେଦ କୁର୍ତ୍ତାକୁ ସଫେଦ ମଲ୍ଲିମାଳ, ତା ସାଙ୍ଗକୁ ସଫେଦ ଘୋଡ଼ା, ଓହୋ, ଦେଖିକି ନାଗୁଛି ନେତା କମ୍ ସ୍ୱପ୍ନ କା ରାଜକୁମାର ଅଧିକ ମ। ହ୍ୟାଲୋ, ହେ ଘୋଡ଼ା ଉପରେ ତ ବସିଲେ, ମାଡ଼ି ଯାଉନାହାନ୍ତି, ପୁଣି ରହୁଛନ୍ତି କାହିଁକି? ଆଉ ନା ମ ରୁହ, ଆଗ ଖଣ୍ଡା ଧରନ୍ତୁ। ଇଲୋ ଅନା ବା, ଇଏ କ'ଣ ଦି ହାତରେ ଦିଟା ଖଣ୍ଡା ଧଇଲେଣି? ଇଲୋ, ଡବଲ ଇଞ୍ଜିନ୍ ସରକାର ବୋଲି ଦିଟା ଖଣ୍ଡା କିରେ? ଆ ନା ମୋ ଭାଇ, ଇଏ ଡବଲ ଇଞ୍ଜିନ୍ ପାଇଁ କି ଡବଲ ଶତ୍ରୁ ପାଇଁ ସେଇଟା ଆମେ କେମିତି ଜାଣିବୁ? ଆ କହୁନାହାନ୍ତି, ରାଇଜରେ ତ ଏଇନେ ତାଙ୍କର ଡବଲ ଶତ୍ରୁ ନା। ଅବଶ୍ୟ ବିଜେଡ଼ି ସିନା ଏଇନେ ତାଙ୍କ ନିଜ ଦଳ ଭିତରେ ଲଢ଼ାଲଢ଼ିରେ ବ୍ୟସ୍ତ, କିନ୍ତୁ କଂଗ୍ରେସ ଇଲୋ ପାଣି ପିଏଇ ଦେଲା ପାଇ କିଛି ଦିନ ତଳେ। ସତରେ ନାରାୟଣ, ତୁ ଯାହା କହ, ଏଇ ଟିକକ ପାଇବା ପାଇଁ ସାର୍ କ'ଣ କମ୍ କସରତ କରିଛନ୍ତି ଅତୀତରେ? କୋଉଠି କୁଡ଼ିଆରେ ପଶିକି ଭାତ ଖାଉଥିଲେ ତ କୋଉଠି ଛୁଆଙ୍କ ପାଦ ଧୋଇ ଦେଉଥିଲେ। ଆଜି ଘୋଡ଼ା ଚଢ଼ିଲେ ଆଉ ସାଇ ଯାତ୍ରାରେ ସାମିଲ ହେଲେ। ଆ କି କଥା କିଲୋ, ଯାହା ହଉ କି ନ ହଉ, ସମ୍ବିତ ଭାଇ ଆମର ପର୍ବପର୍ବାଣୀରେ ଭଲ ସାମିଲ ହେଉଛନ୍ତି। ଓ କିଲୋ, ମନେ ନାହିଁ ନା କ'ଣ ହୋଲି ବେଳେ କେମିତି ସାର୍ ଆମର ହେମା ମାଳିନୀଙ୍କ ସହିତ ନାଚୁଥିଲେ, ଆଉ ଆଜି ସାଇ ଯାତ୍ରାରେ। ଆଉ ତେଣୁ ଏଥର ସବୁ ପର୍ବପର୍ବାଣୀ ସାର୍ଙ୍କ ପାଇଁ ଏକଦମ ଖାସ୍। ଖାଲି ସାରେ ସେମିତି ଖାସ୍ ଖାସ୍ କାମ କରିକି ପୁରୀବାସୀଙ୍କ ହୃଦୟରେ ଖାସ୍ ହେଇକି ରହିପାଇଲେ ହେଲା, ନହେଲେ ଆଜି ପାଇଁ ଏତିକି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News.